ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳଶ୍ରୀକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ ଗପ ଶୁଣିବା। ଗପଟିର ନାମ ହେଉଛି ବକାସୁର ବଧ। ଶିଶୁ ବୋଧ ଶ୍ରେଣୀର ଗପ। ସମସ୍ତେ ପିଲାମାନେ ଆମେ ବିଦ୍ୟାଳୟରୁ ବହି ପାଇଛେ, ଗପ ବହି। ଗପଟିର ନାମ ହେଉଛି ବକାସୁର ବଧ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଛୋଟବେଳର କାହାଣୀଟି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଯଶୋଦାଙ୍କ ପାଖରେ ରହିଥିଲେ, ମା ଦେବକୀ ତାଙ୍କୁ ଜନ୍ମଗ୍ରହଣ କରିଥିଲେ ସତ, କିନ୍ତୁ ସେ ତାଙ୍କ ଲୀଳା ଖେଳା ସବୁ ଯଶୋଦାଙ୍କ ପାଖରେ ହିଁ କରିଛନ୍ତି, ଯିଏକି ତାଙ୍କୁ ଲାଳନ ପାଳନ ବା ଲାଳିତ ପାଳିତ କରିଥିଲେ। ଗୋପପୁରରେ ସେ ସେଠାରେ ରହିକି ବଡ଼ ହେଇଥିଲେ। ଦେଖିବା ସମସ୍ତେ ଆମେ ଚିତ୍ରକୁ ଲକ୍ଷ୍ୟ କରିବା। ମୁଁ ବକାସୁର ବଧ ଗପଟିକୁ କହୁଛି, ସମସ୍ତେ ଚିତ୍ର ଦେଖିବା ଆଉ ଗପଟିକୁ ଶୁଣିକି ମନେ ରଖିବା। ଶ୍ରୀକୃଷ୍ଣଙ୍କର ପିଲାଦିନର ସାଙ୍ଗ ଥିଲେ ସୁଦାମା। ଶୁଣିବା। ଶ୍ରୀକୃଷ୍ଣ ଭଗବାନ ଦିନେ ସାଙ୍ଗମାନଙ୍କ ସହିତ ଗାଈ ଚରେଇବାକୁ ବଣକୁ ଯାଇଥିଲେ। ଗାଈମାନେ ବଣରେ ବୁଲି ବୁଲି ଘାସ ଓ ଡାଳପତ୍ର ଖାଉଥାନ୍ତି। ଠିକ୍ ଏହି ସମୟରେ ତାଙ୍କର ଜଣେ ସାଙ୍ଗକୁ ଭାରି ଜୋରେ ଶୋଷ ଲାଗିଲା। ଶ୍ରୀକୃଷ୍ଣ କହିଲେ, ଏହି ପାଖରେ ତ ପାଣି ନାହିଁ, ଚାଲ ଆଗ ବଣକୁ ଯିବା। ସେଠାରେ ଗୋଟିଏ ବଡ଼ ପୋଖରୀଟିଏ ଅଛି। ସେହି ପୋଖରୀର ମିଠା ପାଣି ଆମେ ସମସ୍ତେ ପିଇ ଆସିବା। ସମସ୍ତେ ଖୁସିରେ ଚାଲି ଚାଲି ପୋଖରୀ ପାଖରେ ପହଞ୍ଚିଗଲେ। ସେମାନେ ସେଠାରେ ଦେଖିଲେ ଗୋଟିଏ ବଡ଼ ବଗଟାଏ ଚୁପଚାପ ଠିଆ ହୋଇଛି। ସମସ୍ତେ ପିଲାମାନେ ଆମେ ଦେଖିଥିବା, ଶୀତଦିନେ ପ୍ରାୟତଃ ବଗ ଗୁଡ଼ିକ ଉଡ଼ୁଥିବାର ଆମେ ଦେଖିଥିବା, ସକାଳୁ ସକାଳୁ ଉଡ଼ିକି ବସନ୍ତି। ଚୁପଚାପ ହୋଇ ଠିଆ ହୋଇଛି। ତାର ଲମ୍ବା ଥଣ୍ଟ ଓ ବଡ଼ ବଡ଼ ଡେଣା। ସେ ଶ୍ରୀକୃଷ୍ଣଙ୍କୁ କେବଳ ଦେଖୁଥାଏ। ଦେଖିବା ବଗର ଚିତ୍ର ତମେମାନେ ସବୁ ଦେଖିଥିବ କି ନ ଦେଖିଥିବ। ଦେଖ ଭଲ ଭାବରେ ବଗର ଚିତ୍ରଟିକୁ ଲକ୍ଷ୍ୟ କର, ବଗଟି କିପରି ଶ୍ରୀକୃଷ୍ଣଙ୍କୁ ଚାହିଁଛି। ସବୁ ପିଲାମାନେ କ'ଣ କଲେ ନା ଦେଖିକି ତାକୁ ଡରିଗଲେ। ବଡ଼ ବଗଟା ଦେଖିଲେ ଡର ମାରିବନି? ସାଙ୍ଗମାନେ ସମସ୍ତେ ଦେଖିକି ଡରିଗଲେ। କହିଲେ, ଆରେ କୃଷ୍ଣ, ଆମେ ତ କେବେ ଏତେ ବଡ଼ ବଗ ଦେଖିନଥିଲେ, ଦେଖିଲେ ଭାରି ଡର ଲାଗୁଛି, ଚାଲ ପାଣି ନ ପିଇ ଫେରିଯିବା। ଶ୍ରୀକୃଷ୍ଣ କହିଲେ, ସେ ବଗ କ'ଣ କରିବ, ଚାଲ ସମସ୍ତେ ପାଣି ପିଇ ଆସିବା। ସମସ୍ତେ ଗଲେ, ପାଣି ପିଇ ଫେରିଲେ। ଶ୍ରୀକୃଷ୍ଣ ନ ଫେରି ସେଠାରେ ଠିଆ ହୋଇ ରହିଲେ। ସାଙ୍ଗମାନେ ପଚାରିଲେ ପୁଣି, କ'ଣ ପାଇଁ ସେଠାରେ ଠିଆ ହେଲୁ? ସେ କହିଲେ, ଏ ବଗର କେହି ସାଙ୍ଗ ନାହାନ୍ତି, ସେ ମନ ଦୁଃଖରେ ଠିଆ ହୋଇଛି। ମୁଁ ଯାଉଛି ତା ସହିତ ଟିକେ ଖେଳିବି, ମଜା କରିବି, ତା ମନ ଖୁସି ହୋଇଯିବ। ସାଙ୍ଗମାନେ ହସିଲେ, କହିଲେ, ବଗ ତ କଥା କହିପାରିବନି, ବଗର ତ ହାତ ନାହିଁ, ସେ କିପରି ତୋ ସହିତ ଖେଳିବ, ସେ କ'ଣ ତୋ ସହିତ ମଜା କରିବ? ଶ୍ରୀକୃଷ୍ଣ କହିଲେ, ତୁମେ ଏଠି ବସି ଦେଖ ମୁଁ କେମିତି ମଜା କରୁଛି। ତାଙ୍କ ସାଙ୍ଗମାନଙ୍କୁ କହିଲେ। ଶ୍ରୀକୃଷ୍ଣ ଧୀରେ ଧୀରେ ବଗ ପାଖକୁ ଚାଲିଲେ। ବଗ ବି ଧୀରେ ଧୀରେ ଶ୍ରୀକୃଷ୍ଣଙ୍କ ଆଡ଼କୁ ଆସିଲା ଓ ବଡ଼ ଆଁ କରି ଶ୍ରୀକୃଷ୍ଣଙ୍କୁ ଗିଳିଦେଲା। ଶ୍ରୀକୃଷ୍ଣଙ୍କୁ ସାଙ୍ଗମାନେ ଖୋଜି ଖୋଜି ପାଇଲେ ନାହିଁ। ମନ ଦୁଃଖରେ କାନ୍ଦିବାକୁ ଲାଗିଲେ। ବଗ ପେଟରେ ଶ୍ରୀକୃଷ୍ଣ ରହି ସବୁ କଥା ଜାଣିପାରିଲେ। ତାପରେ ଧୀରେ ଧୀରେ ହାତ ଗୋଡ଼ ହଲାଇଲେ। ବଗ ଶ୍ରୀକୃଷ୍ଣଙ୍କୁ ପେଟ ଭିତରେ ରଖିପାରିଲା ନାହିଁ, ବାହାରକୁ ବାହାର କରିଦେଲା। ସାଙ୍ଗମାନେ ତାଙ୍କୁ ଧରି ପକାଇ କହିଲେ ଯେ ଚାଲ ଏଥର ଘରକୁ ପଳେଇବା। ଶ୍ରୀକୃଷ୍ଣ ବୁଝାଇଲେ, ବଗ ମୋତେ ଗିଳିଥିଲା, ତୁମେ କାନ୍ଦିଲ ବୋଲି ସେ ମୋତେ ଛାଡ଼ିଦେଲା। ହେଲା, ବଗଟା କ'ଣ କରିଥିଲା ନା ଭଗବାନ ଶ୍ରୀକୃଷ୍ଣଙ୍କୁ ବଡ଼ ଆଁ କରି ଦେଖ ଚାହିଁଛି କିପରି। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗିଳି ଦେଇଥିଲା। ଯେମିତି ତାଙ୍କ ସାଙ୍ଗମାନେ କନ୍ଦାକଟା ଆରମ୍ଭ କଲେ, ଇଏ ଶ୍ରୀକୃଷ୍ଣ ଛାଟିପିଟି ହେବାରୁ ସେ ତାଙ୍କୁ ଛାଡ଼ିଦେଲା। ତାର ମନ ଖୁସି ହୋଇନାହିଁ, ତେଣୁ ସେ ମୋତେ ଆଉ ଥରେ ଗିଳିବ, ଏଇ କଥା କହିଲେ। ଗିଳିଲେ ଯାଇ ତା ମନ ଖୁସି ହେବ, ତାପରେ ଆମେ ଘରକୁ ପଳାଇ ଯିବା। ଦ୍ୱିତୀୟ ଥର ପାଇଁ ସେ ବଗ ପାଖକୁ ଗଲେ। ବଗ ବଡ଼ ଆଁ କରି ଆସିଲା। ଏହି ସମୟରେ ସେ ଥଣ୍ଟକୁ ଦୁଇ ହାତରେ ଧରିଦେଇ ତଳ ଥଣ୍ଟରେ ଦୁଇ ପାଦକୁ ଥୋଇଲେ। ଉପର ଥଣ୍ଟକୁ ଧୀରେ ଧୀରେ ଉପରକୁ ଉଠାଇଲେ। ବଗର ପାଟି ଚିରିଗଲା, ତା ପାଟିରୁ ରକ୍ତ ବାହାରିଲା। ଦେଖିବ ସମସ୍ତେ, ରକ୍ତ ବାହାରୁଛି ଦେଖ। ଶ୍ରୀକୃଷ୍ଣ ତା ପାଟି ଉପରେ ଚଢ଼ିକି ତା ଆଉ ଗୋଟେ ପାଟିକୁ ଚିରିଦେଲେ। ଚିରିଦେଲାରୁ ଦେଖ କେତେ ରକ୍ତ ବାହାରୁଛି। ସେ ଯେଉଁ ପାଟିରେ ଗିଳିଥିଲେ ଭଗବାନଙ୍କୁ, ରକ୍ତ ବାହାରିଲା, ଶେଷରେ ମରିଗଲା। ସାଙ୍ଗମାନେ ପଚାରିଲେ, ସେ ବଗକୁ କାହିଁକି ମାରିଲୁ? ଶ୍ରୀକୃଷ୍ଣ କହିଲେ, ସେ ବଗ ନୁହେଁ, ଗୋଟିଏ ଅସୁର। ତାର ନାମ ଥିଲା ବକାସୁର, ତେଣୁ ତାକୁ ମୁଁ ମାରିଦେଲି। ହେଲା ପିଲାମାନେ, ଶୁଣିଲ ବକାସୁର ବଧ ଗପଟି?
ଭଗବାନ ଶ୍ରୀକୃଷ୍ଣ କିପରି ଛୋଟ ପିଲା ହୋଇ ମଧ୍ୟ ସାହସିକତାର ସହିତ କାମ କରୁଥିଲେ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।